ନବୀନଙ୍କ ଶପଥ ସମାରୋହକୁ ମୋଦିଙ୍କୁ ନିମନ୍ତ୍ରଣ। ମେକ୍ ଇନ୍ ଓଡ଼ିଶାରେ କନକ୍ଲେଭରେ ଶିଳ୍ପପତି, ସବୁ ଦଳର ନବନିର୍ବାଚିତ ବିଧାୟକ ଓ ସାଂସଦଙ୍କୁ ଆମନ୍ତ୍ରଣ। ଯୋଗଦେବେ 7000ରୁ ଅଧିକ ଅତିଥି। ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତ ହେଉଛି ଅଭିଷେକ ହଲ୍। 34 ବିଧାନସଭା 9 ଲୋକସଭା ସିଟ୍ରେ କାହିଁକି ଫେଲ୍ ମାରିଲେ ବିଜେଡି ପ୍ରାର୍ଥୀ? ନବୀନ ନିବାସରେ ପୋଷ୍ଟମର୍ଟମ। ବିଜୟୀ ଓ ପରାଜିତ ପ୍ରାର୍ଥୀଙ୍କ ସହ ସୁପ୍ରିମୋଙ୍କ 1 ଟୁ 1। ମନ୍ତ୍ରୀ ପଦ ପାଇଁ ବି ଚାଲିଛି ଲବି। ଥମୁନି ରାହୁଲଙ୍କ ଇସ୍ତଫା ପ୍ରସ୍ତାବ ଚର୍ଚ୍ଚା। ସ୍ପଷ୍ଟୀକରଣ ଦେଇ ଗୁଜବରୁ କ୍ଷାନ୍ତ ରହିବାକୁ ଅନୁରୋଧ କଲା କଂଗ୍ରେସ। ଦିନକ ତଳେ ସିଡବ୍ଲ୍ୟୁସି ବୈଠକରେ ଅଗ୍ରାହ୍ୟ ହୋଇଥିଲା ରାହୁଲଙ୍କ ଇସ୍ତଫା ପ୍ରସ୍ତାବ। ମୋଦି କ୍ୟାବିନେଟ୍ରେ ଓଡ଼ିଶାରୁ କାହାକୁ ଓ କେତେ ଜଣଙ୍କୁ ମିଳିବ ସ୍ଥାନ? ଚର୍ଚ୍ଚାରେ ଧର୍ମେନ୍ଦ୍ର, ଜୁଏଲ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତି ବି ରହିଛି ସମର୍ଥନ। ଏଥର ଓଡ଼ିଶାରୁ ଜିତିଛନ୍ତି 8 ବିଜେପି ସାଂସଦ। ଏବଂ ସୁରତ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ସଜାଗ ଓଡ଼ିଶା ଅଗ୍ନିଶମ ବିଭାଗ। କଟକ, ଭୁବନେଶ୍ୱର ବିଭିନ୍ନ ସେଣ୍ଟରରେ 22ଟି ଟିମ୍ର ଚଢ଼ାଉ। ଅଗ୍ନି ନିର୍ବାପନ ବ୍ୟବସ୍ଥାର ଯାଞ୍ଚ। ଛାତ୍ରଛାତ୍ରୀଙ୍କୁ ବି କରାଗଲା ସଚେତନ।